Not at all. I went for a medical checkup. ମୋ ସାଙ୍ଗରେ ମିସେସ୍ ଅଛନ୍ତି। ସେଟା ସବୁ ଅଲ୍ ବେସଲେସ୍। ମୋ ସାଙ୍ଗରେ କେହି କଥା ହେଇନାହାନ୍ତି। କେହି କିଏ ଚର୍ଚ୍ଚା କରୁଛନ୍ତି, ମୁଁ କ'ଣ କହିପାରିବି କାହା ଦେହରେ?
କିନ୍ତୁ ଆପଣଙ୍କ ନାଁ ଚର୍ଚ୍ଚା ହେଉଛି ଯେ
ଆପଣଙ୍କ ନାଁରେ ମୁଁ ଗୋଟେ କ'ଣ ଚର୍ଚ୍ଚା କରିବି? How can I say?
ଦେବାଶିଷ କ'ଣ ଶେଷ ମୁହୂର୍ତ୍ତରେ ଚେଞ୍ଜ କଲେ ନା କ'ଣ?
No, not କିଛି ନାହିଁ। ମୁଁ ମେଡ଼ିକାଲରେ, ମୁଁ ତ କହିସାରିଲିଣି।
କୋଉଠି ହାଇଦ୍ରାବାଦ ଯାଇଥିଲେ?
ଚେନ୍ନାଇ ଯାଇଥିଲି, ଚେନ୍ନାଇରୁ ମୁଁ ଆସିଲି।
ସାର୍, କୁହାଯାଉଛି ବଡ଼ ବଡ଼ ନେତା, ଆପଣମାନଙ୍କ ଭଳିଆ ନେତା ଯେଉଁମାନେ କୋଣଠେସା କରିଦିଆଯାଇଛି, ସେମାନେ ଉଦ୍ୟମ କରିଛନ୍ତି।
ନୋ, ବିଜେଡ଼ିକୁ ଆମେ ସବୁ ତିଆରି କରିଥିଲୁ। ମୁଁ ବି ଥିଲି ବିଗିନିଂରୁ, I am a founder member. ଆଉ ମୋ ଘର ଛାଡ଼ିକି ମୁଁ କାହିଁ କୁଆଡ଼େ କୁଆଡ଼େ ଯିବାକୁ ଯିବି?
ଏବେ ଯାହା
କିନ୍ତୁ ସାର୍, କିନ୍ତୁ ଦଳ ଭିତରେ ଆପଣ ଏବେ କୋଣଠେସା ହେଇଯାଇଛନ୍ତି।
ନାଇଁ, ସେମିତି କିଛି ନାହିଁ।
କିନ୍ତୁ ସାର୍, ଆପଣଙ୍କୁ ଯୋଗ ଦେବା ପାଇଁ ଆସିଥିଲା, ପ୍ରସ୍ତାବ ଆସିଥିଲା।
ମୁଁ ମୋ କାମରେ ବ୍ୟସ୍ତ ଅଛି। ମୋ ସାଙ୍ଗରେ କେହି କଥା ହେଇନାହାନ୍ତି, ମୋ ସାଙ୍ଗରେ କେହି କଥା ହେଇନାହାନ୍ତି।
ସାର୍, ଦଳର
ନାଇଁ, କିଛି କ'ଣ ହେଉଛି ସେଇଟା ସଭାପତି ବୁଝିବେ, ଠିକ୍ ହେଉଛି କି ଭୁଲ ହେଉଛି। କାଲି ଆମର ଜଣେ ମାନ୍ୟବର ମନ୍ତ୍ରୀ, ଯିଏକି ବହୁତ ମୋର ଯେଉଁ ଗୋଟେ ବ୍ୟକ୍ତିଗତ ବନ୍ଧୁ ଥିଲେ ଏବଂ ବହୁତ କାମ କରୁଥିଲେ ଦଳ ପାଇଁ, କଂଗ୍ରେସ ଛାଡ଼ିକି ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସେ କଂଗ୍ରେସ ଛାଡ଼ିକି ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଆସିକି ଆମ ଦଳରେ ଥିଲେ। ଆଜି ଦେଖନ୍ତୁ, ଯଦି ଆମ ଷ୍ଟେଟ୍ରେ, ମୋ ଷ୍ଟେଟ୍ରେ, ସେ ଆପଣଙ୍କର ଷ୍ଟେଟ୍ ବି ଯଦି ଏଭଳିଆ ପରିସ୍ଥିତି ହେବ, ମୁଁ ତ ଭାବୁଛି ଠିକ୍ ହେଉନି ଏ ପରିସ୍ଥିତି। ଗୋଟେ ଷ୍ଟେଟ୍ରେ କ୍ୟାବିନେଟ୍ ମିନିଷ୍ଟରକୁ ପୋଲିସ ତାକୁ ଗୁଳି ମାରିବ, it's not just proper.
ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଠିକ୍ ନାହିଁ।
ମୁଁ ସେ କଥା ସେଇଟା ଆପଣମାନେ ବିଚାର କରନ୍ତୁ। ହଁ, ଏଇଟା ହେବା ଉଚିତ ନୁହେଁ। ମୁଁ କହୁନି ଯେ ପର୍ସନାଲି କିଏ କ'ଣ, ସେ ଜଣାପଡ଼ିବ, ଇନକ୍ୱାରି ହେଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ବହୁତ ଦୁଃଖିତ ଯେ ନବବାବୁଙ୍କ ଭଳିଆ ଜଣେ ଦକ୍ଷ ନେତା, ସେ ତାଙ୍କ ଅବସ୍ଥା ଏଭଳିଆ ହେଲା, ଶେଷରେ ଦେହାନ୍ତ ହେଲା। ଶୁଣନ୍ତୁ, ୟଙ୍ଗ ଆସିବାକୁ ମନା ନାହିଁ।
ବର୍ତ୍ତମାନ ଯିଏ
Always there should be a mix. ଯଦି ନହେବ ମିସମ୍ୟାଚ୍ କରିବ। ଆପଣଙ୍କର ଗୋଟେ 50 ବର୍ଷର ବା 60 ବର୍ଷର କୌଣସି ନେତା, ତାଙ୍କର ଯେଉଁ ଏକ୍ସପିରିଏନ୍ସ, that counts ଆଜ୍ଞା, that counts. ଆମେ କାହିଁ ଗୋଟେ ସିନିୟର ଲୋକ ପାଖକୁ ଯାଉଛୁ, ଆଡ଼ଭାଇସ୍ ନେଉଛୁ? That counts. ମୋ ବାପା ମା' ବୁଢ଼ା ହେଇଯିବ ବୋଲି ମୁଁ କ'ଣ ତାକୁ ଫୋପାଡ଼ି ଦେବି? ଏଇଟା ଠିକ୍ ନୁହେଁ। ଆପଣ କାଲି ବୁଢ଼ା ହେଇଯିବ ବୋଲି ମୁଁ ଆପଣଙ୍କୁ ନେଇକି ଫୋପାଡ଼ି ଦେବି ଗେଟ୍ ବାହାରେ? ଯେ ଆପଣମାନେ ଖାଲି ୟୁଜ୍ ହେବାକୁ ଅଛନ୍ତି କି ଏଇ ଜାଗାରେ? ଆପଣ ସୋସାଇଟିରେ କୁହନ୍ତୁ ବା ଦଳ କୁହନ୍ତୁ ବା ଇଏରେ, ଆପଣ ଖାଲି ୟୁଜ୍ ହେବାକୁ ଅଛନ୍ତି? ଆପଣ 55 ବର୍ଷ, 60 ବର୍ଷ ହେଇଗଲେ ଆମେ ଆପଣମାନଙ୍କୁ ନେଇ ଫୋପାଡ଼ି ଦେବା କେଉଁଠି?
24 ଆଗକୁ ଆସୁଛି, ଆପଣଙ୍କ ଷ୍ଟେପ୍ କ'ଣ ହେବ?
ଆମେ ଡେଫିନେଟଲି ମୁଁ ବରୀରୁ କଣ୍ଟେଷ୍ଟ କରିବି। There is no doubt, there is no doubt at all. ସେ ଆପଣ ଜାଣିବେ କ'ଣ।
ଆପରୁ
କୋଉଥିରୁ କଣ୍ଟେଷ୍ଟ କରିବେ
ନାଇଁ, ସେ
କଣ୍ଟେଷ୍ଟ କରିବେ କି?
19ରୁ ଆପଣଙ୍କୁ
ଦେବାଶିଷ ବାବୁ, ଆପରୁ କରିବେ?
ନାଇଁ, ବଟ୍ ଆପଣ
ଆଉ କୋଉଥିରୁ କଣ୍ଟେଷ୍ଟ କରିବେ?
ଆପଣ ତ ବିଜେଡି ଟିକଟ ଦେବ ନାହିଁ।
ଜାଣିବେ।
ଯେହେତୁ 19ରେ ଆପଣ।
ଆପଣ କେମିତି ଜାଣିଲେ ଦେବନି ବୋଲି?
ଯା ବର୍ତ୍ତମାନ ଗତ ନିର୍ବାଚନରେ
ଆପଣ କେମିତି ଜାଣିଲେ?
ବର୍ତ୍ତମାନ ଯାହା ସ୍ଥିତି,
ପାଇନଥିଲେ।
ସେ ଅଲଗା କଥା।
ସାର୍, ଚର୍ଚ୍ଚା ହେଉଛି ଓଡ଼ିଶାର ମୁହଁ କରିବା ପାଇଁ।
ମୁଁ ଜାଣିନି, ମୁଁ ଜାଣିନାହିଁ। ଯଦି କିଏ ଆଲୋଚନା ଆଗାମୀ ଦିନରେ କରେ ବା ସାମ୍ନାକୁ ଆସେ, ଆପଣଙ୍କର ଯଦି ବିଜେଡ଼ି ମୋତେ ନ ପଚାରେ, ସେ ନିଷ୍ପତ୍ତି ସେତେବେଳେ ଡେଫିନେଟଲି ଆମେ ଦେଖିବା। କିନ୍ତୁ ବିଜେଡ଼ି ଯଦି ମୁଁ କାହିଁକି, ନାଇଁ, ମୁଁ କହୁନି, ମୁଁ ଲଢ଼ିବା ନିଶ୍ଚିତ ବଢ଼ିରୁ ବରି ଲଢ଼ିବା ମୋ ନିଶ୍ଚିତ।
କିନ୍ତୁ ଲଢ଼ିବା ନିଶ୍ଚିତ ବରିରୁ।
Not necessary ଯେ ବିଜେଡ଼ି ମୋତେ ପଚାରିବନି। ଆରେ ଯେ ପାର୍ଟି ଦଳ ଆମେ ସବୁ ତିଆରି କରୁଛୁ, ଆଜି ଆମେ ତିଆରି କରୁଛୁ ବୋଲି ଆପଣ ଏଇ ନୂଆ ଚେହେରାଙ୍କୁ ଦେଖୁଛନ୍ତି, ଆପଣ ବୁଲୁଛନ୍ତି, ଆମେ ତିଆରି କରୁଛୁ ବୋଲି।
ପୁଣି ପଚାରିବେନି ଆପଣ? ଆପଣ ତିଆରି କରିଛନ୍ତି, ଆପଣଙ୍କୁ ପଚାରିବେନି?
ଯେତେବେଳେ ନବୀନ ପଟ୍ଟନାୟକ ଏମ୍ପି ଥିଲେ କି ଆପଣମାନେ ଜାଣିଥିଲେ ସେ ମୁଖ୍ୟମନ୍ତ୍ରୀ ହେବେ?
ସାମ୍ନା।
ବଟ୍ ଦେବାଷିସ ନାୟକ ତାଙ୍କ ସାଙ୍ଗରେ ଅଲ୍ ଆଲୋନ୍, ମୁଁ ଏକୁଟିଆ ତାଙ୍କ ସାଙ୍ଗରେ ଥିଲି ଏବଂ ତାଙ୍କୁ ଗଞ୍ଜାମ ଜିଲ୍ଲାରେ ଆପଣଙ୍କ ସାରା ଓଡ଼ିଶାବାସୀ ଆଶୀର୍ବାଦ ଦେଇକି ନବୀନ ପଟ୍ଟନାୟକଜୀଙ୍କୁ ଆଜି ସେ ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି। ଆମେ ଭୁଲିଯିବାନି ସେଇ ପୁରୁଣା ଲୋକମାନଙ୍କୁ, ଭୁଲିଯିବା ନେଇ ସେ ପୁରୁଣା ଜାଗାକୁ। ଯିଏ ପୁରୁଣା ଲୋକ ଏବଂ ପୁରୁଣା ଜାଗାକୁ ଭୁଲିଯାଏ, ଆମ ଓଡ଼ିଆ ଭାଷାରେ ବୁଝିଲେ ନା ନାହିଁ, ଯେ ସେ ମଣିଷ ନୁହନ୍ତି। ଏବଂ ମନେ ରଖିବେ, ମୋତେ ଚିଫ୍ ମିନିଷ୍ଟର ଶିଖାଇଥିଲେ ଗୋଟେ good deed never goes unpunished. ଆଜି ନବବାବୁଙ୍କ ଅବସ୍ଥା ଯାହା ହେଇଛି, ଗୋଟେ ଭଲ ନେତାଟିଏ ଥିଲେ, ବହୁତ ଖଟୁଥିଲେ ଦଳ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ପଦ୍ମପୁର ଇଲେକ୍ସନଠୁ ଆରମ୍ଭ କରିକି ଝାରସୁଗୁଡ଼ାରେ ଦେଖନ୍ତୁ, ସେ ବହୁତ କାମ କରିଛନ୍ତି। ସେ ଗୋଟେ ଭିନ୍ନ ରକମର ନେତା ଥିଲେ। ଆଜି ତାଙ୍କ ଅବସ୍ଥା ଠିକ୍ ହେଲା ନାହିଁ, ଯାହା ହେଲା ତାଙ୍କ ସହିତ ଯାହା ଘଟିଗଲା, ଆମେମାନେ ବହୁତ ଦୁଃଖିତ। ମୁଁ ତ କାଲି ଥିଲେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଥାନ୍ତି। କାଲି ଆମେ ଖବର ପାଇଲୁ ଏବଂ ବିଭିନ୍ନ ଜାଗାରେ ମୋତେ ଲୋକ ପ୍ରଶ୍ନ କଲେ, ଗୋଟେ ଆପଣଙ୍କ ଷ୍ଟେଟ୍ରେ ଏଭଳିଆ ହେଲା, ଗୋଟେ ମିନିଷ୍ଟରଙ୍କୁ ମାଡ଼ ହେଲା। ମୁଁ ତାର କିଛି ରିପ୍ଲାଏ ଦେଇପାରିଲିନି।